କଳାହାଣ୍ଡି ଲେଖକ କଳା ପରିଷଦ ଛକଠାରେ କଳାକାରମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଦିଆଯାଇଥିଲା। ଦିଲ୍ଲୀରେ ଧୁମ୍ ମଚେଇଥିବା କଳାହାଣ୍ଡିର ବଜାଶାଲ ଦଳକୁ ଜିଲ୍ଲାରେ ମିଳିଲା ବିପୁଳ ସମ୍ବର୍ଦ୍ଧନା। ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଅବସରରେ ପୂର୍ବ ଭାରତର ଏକମାତ୍ର ସାଂସ୍କୃତିକ ଦଳ ଭାବରେ ରାଜପଥରେ ନୃତ୍ୟ ପରିବେଷଣ କଲେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାରମାନେ। ଅନୁଷ୍ଠାନର 80 ଜଣ କଳାକାର କଳାହାଣ୍ଡିର ଲୋକନୃତ୍ୟ ବଜାଶାଲ ପରିବେଷଣ କରି ଜିଲ୍ଲା କାହିଁକି ପୂର୍ବ ଭାରତ ପାଇଁ ଆଣିଲେ ଗୌରବ। କଳାକାରମାନଙ୍କର ନୃତ୍ୟ ଦର୍ଶକଙ୍କ ମନକୁ ମୋହିଥିବା ବେଳେ ଉଚ୍ଚକୋଟୀର ପ୍ରଦର୍ଶନୀ ପାଇଁ ସାଉଁଟିଲେ ପ୍ରଶଂସା। ସାଧାରଣତନ୍ତ୍ର ଦିବସରେ କଳାହାଣ୍ଡିର ବଜାଶାଲ ପରିବେଷଣ କରିଥିବା ଏହି କଳାକାରମାନେ ଏବେ ଫେରିଛନ୍ତି ନିଜ ମାଟିକୁ। ଦିଲ୍ଲୀରୁ ଟ୍ରେନ୍ ଯୋଗେ ପହଞ୍ଚିଥିବା ଏହି କଳାକାରମାନଙ୍କୁ ପ୍ରଥମେ କେସିଙ୍ଗା ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟ ମା ମାଣିକେଶ୍ୱରୀ ଓ ଜୟ କଳାହାଣ୍ଡି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। ପରେ ଏକ ବସ୍ ଯୋଗେ କଳାକାରମାନେ ଭବାନୀପାଟଣା ସହରରେ ପହଞ୍ଚିଥିଲେ। ସଂସ୍କାର ଭାରତୀ ନଗର ଶାଖା ତରଫରୁ କଳାହାଣ୍ଡି ଲେଖକ କଳା ପରିଷଦ ଛକଠାରେ କଳାକାରମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଦିଆଯାଇଥିଲା। ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଭାପତି ଗଜେନ୍ଦ୍ର ପାଢ଼ୀ, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଉପସଭାପତି ଇନ୍ଦ୍ରଜିତ ମହାକୁଡ଼, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସମ୍ପାଦକ ଢୋଲାମଣି ସାହୁ, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହ ସମ୍ପାଦକ ଆଲୋକ ସାହୁ, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହ ସମ୍ପାଦକ ବନଶ୍ରୀ ଦାସ, ଏବେ ଆର୍ଟ କଲଚର ଶ୍ୟାମ ଭୋଇ, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରାଜ୍ୟ କୋଷାଧ୍ୟକ୍ଷ ଉମେଶ ଚନ୍ଦ୍ର ପଣ୍ଡା, ସଂସ୍କାର ଭାରତୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନଗର କୋଷାଧ୍ୟକ୍ଷ ଗୋପାଳ ସାହୁ, ମାତୃଶକ୍ତି ପ୍ରମୁଖ ଜ୍ୟୋତିରାଣୀ ଦାସ, ପ୍ରଭାସ ଚନ୍ଦ୍ର ମିଶ୍ର, ରାଜ୍ୟ ମହାମନ୍ତ୍ରୀ ହରେପାଡ଼ି ଭୋଇ, ଭୀମସେନ ସାହୁ, ରବୀନ୍ଦ୍ର ପଟ୍ଟନାୟକ, ପ୍ରୀତି ଦାସ, ଭାଗୀରଥୀ ବେହେରା। ରାଜପଥରେ କଳାହାଣ୍ଡିର ବଜାଶାଲ ନାଚ ପରିବେଷଣ ସଂସ୍କୃତି କ୍ଷେତ୍ରରେ ଜିଲ୍ଲା ପାଇଁ ଆଉ ଏକ ମାଇଲଖୁଣ୍ଟ ଏବଂ ଜିଲ୍ଲା ପାଇଁ ଏକ ଗୌରବ ବୋଲି ପ୍ରକାଶ କରିଛନ୍ତି ଅନୁଷ୍ଠାନର କଳାକାରମାନେ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ବଜାଶାଲ ପରିବେଷଣ କରି ଫେରିଥିବା ଏହି କଳାକାରଙ୍କ ପାଇଁ ଜିଲ୍ଲାବାସୀଙ୍କ ମନରେ ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ କଳାହାଣ୍ଡିରୁ ଆପଣ ଭାଗ ନେଇଥିଲେ ଭାରତବର୍ଷରେ, ଏଇଟା ଆମ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ। ଆପଣମାନେ କିଭଳି ମାନେ ଫିଲ୍ କରୁଛନ୍ତି?
ଆମେ ବହୁତ ଖୁସି, ବହୁତ ଗର୍ବ ମନେ କରୁଛୁ, କାରଣ ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡିର ବଜାଶାଲ, ଆମ ଓଡ଼ିଶାରୁ କଳାହାଣ୍ଡିର ବଜାଶାଲ ଯେଉଁ ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର, ଆମର ଯେଉଁ EZCC ଅଛି, ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଯାହା ଅଧୀନରେ 8ଟି ରାଜ୍ୟ ଅଛନ୍ତି, ସେ 8ଟି ରାଜ୍ୟ ଭିତରୁ କେବଳ ଗୋଟେ କଳାହାଣ୍ଡିର ବଜାଶାଲ ଆଜି ସର୍ବଭାରତୀୟ ସ୍ତରରେ ଭାରତବର୍ଷର ସବୁଠୁ ବଡ଼ ମଞ୍ଚରେ ପରିବେଷଣ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ଯେଉଁ ଆମ ସାମ୍ନାରେ ଯେଉଁ ଆମର ମହାମହିମ ରାଷ୍ଟ୍ରପତି, ଆମର ପ୍ରଧାନମନ୍ତ୍ରୀ ସମସ୍ତେ ବସି ଆମ ନୃତ୍ୟକୁ ଉପଭୋଗ କରୁଥିଲେ, ସେଥିପାଇଁ ବହୁତ ଖୁସି, ଆମକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମର ଲୋକନୃତ୍ୟ ଦେଖିଲା ପରେ ଆମକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଆସି ପିଲାମାନଙ୍କୁ ବ୍ୟକ୍ତିଗତ ଭାବରେ ଆମ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ଭାବରେ ଆସିକି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆମ ରାଜ୍ୟସଭା ସାଂସଦ ସୁଜିତ କୁମାର, ଭକ୍ତଚରଣ ଦାସ ସମସ୍ତେ ଆସି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଆମକୁ ଲାଗୁଥିଲା ଆମେ କଳାହାଣ୍ଡିର ବଜାଶାଲକୁ ଆଜି ନିଶ୍ଚିତ ଭାବରେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଆମର କଳାକାରମାନେ ନେଇକି ପହଞ୍ଚେଇ ସାରିଛନ୍ତି। ଆମକୁ ବହୁତ ଗର୍ବ ଲାଗୁଛି।
ଆମର ଏଇ ବଜାଶାଲ ଦଳ ଫସି ରହିଥିଲା, ଆପଣମାନେ ସେଠି କେମିତି ଅନୁଭବ କଲେ ଆଉ ଆପଣମାନଙ୍କୁ କେଉଁମାନେ ସାହାଯ୍ୟ କଲେ ମୁକ୍ତି ପାଇବା ପାଇଁ?
ଦେଖନ୍ତୁ, ଆମ ପାଖରେ ସେ ସମୟରେ କୌଣସି କମ୍ୟୁନିକେସନ୍ ମୋବାଇଲ ଫୋବାଇଲ ନଥିଲା, କାରଣ ରାଜପଥକୁ ଯିବା ଆଗରୁ ମୋବାଇଲ ଫୋବାଇଲ ସବୁ ଡିପୋଜିଟ୍ କରିଦିଆଯାଏ। କୌଣସି ଜିନିଷ ଆପଣ ନେଇକି ସେ ପାଖରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଫିଭାଇସ୍ ନେଇକି ଆପଣ ଯାଇପାରିବେ ନାହିଁ, ତାର ବ୍ୟବସ୍ଥା ସେଇଠି ଅଛି। ତ ଆମେ ଯେତେବେଳେ ରାଜପଥରୁ ଆମ କାର୍ଯ୍ୟକ୍ରମ ସରି 1ଟାରେ ବାହାରିଲୁ, ବାହାରିଲା ବେଳେ ଆମକୁ ଦିଲ୍ଲୀ ପୋଲିସ ଇନଫର୍ମ କଲା ବର୍ତ୍ତମାନ ITO ଜାମ୍ ଅଛି। ଆମକୁ ଯିବାର ଥିଲା ଗାନ୍ଧୀ ଦର୍ଶନ। ITO ଦେଇକି ଆମେ ଗାନ୍ଧୀ ଦର୍ଶନରେ ଯାଇକି ଆମର ରହଣି ଥିଲା। ତ ସେ ସମୟରେ ଆମେ ଗାନ୍ଧୀ ଦର୍ଶନକୁ ଆଉ ଯାଇପାରିଲୁନି। ଆମେ 5 ଘଣ୍ଟା କାଳ ଆମ ପିଲାମାନେ ସବୁ ଆମ ବସ୍ରେ ଥିଲୁ। ଆଉ ବସ୍ରେ ଆମ କଳାକାରମାନେ ସେମିତି କିଛି ଫିଲ୍ କଲେ ନାହିଁ, କାରଣ ଆମେ ଯେଉଁ ଜାଗାରେ ଥିଲୁ ମାନସିଂ ରୋଡ଼ ବହୁତ ସୁରକ୍ଷିତ ଜାଗା। ଦିଲ୍ଲୀ ଶାସନର ପୁରା ଆମର ଦିଲ୍ଲୀ ପୋଲିସର ପୁରା ଟିମ୍ ଆମ ସାଙ୍ଗରେ ଥିଲେ।
ଯେତେବେଳେ ITO jam ଖୋଲିଗଲା, ଆମକୁ ସେମାନେ ପୁରା ସୁରକ୍ଷିତ ଭାବରେ ପାଇଲଟିଂ କରି କରି, ଏସ୍କର୍ଟ କରିକି ନେଇକି ଗାନ୍ଧୀ ଦର୍ଶନରେ ଆମକୁ ଛାଡ଼ିଥିଲେ। ସେ ସମୟରେ ପିଲାମାନେ ଆମର ବସ୍ରେ ଗାନା ଗାଉଥିଲେ, ମଜା କରୁଥିଲେ, ଏନ୍ଜୟ କରୁଥିଲେ। ଆମକୁ ସେମିତି କିଛି ଲାଗିନଥିଲା, କାରଣ ଆମେ ଯେଉଁ ରାଜପଥରେ ପରେଡ଼ କରିକି ଆସିଥିଲୁ, ନାଚିକି ଆସିଥିଲୁ, ଆମେ ସେଇ ଜିନିଷଟାକୁ ଆମେ ମନେ ପକାଇ ପକାଇ ଆମକୁ ବହୁତ ଖୁସି ଆଉ ଆନନ୍ଦ ଲାଗୁଥିଲା।
ସମ୍ମୁଖରେ ଆପଣମାନେ ବଜାସାଲର ଯେଉଁ ଅଭିନୟ କଲେ, ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ସେଟା ଇଣ୍ଡିଆ ଗେଟ୍ ଆମର ସାମ୍ନାରେ ରାଜପଥ କୁହାଯାଏ, ରାଜପଥରେ ଆମେ ପରିବେଷଣ କରିଥିଲୁ। ଦେଖନ୍ତୁ, ଭାରତବର୍ଷରେ ଏଇଟା ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଷ୍ଟେଜ୍ କୁହାଯାଏ। ସେଠି ଆମର କଳାହାଣ୍ଡିର କଳାକାରମାନେ ବଜାଶାଲ ନୃତ୍ୟ ପରିବେଷଣ କରିଥିଲେ, ଆମକୁ ବହୁତ ଖୁସି ଲାଗିଥିଲା। ଆଉ ଯେହେତୁ ଆମେ ଏକମାତ୍ର ଟିମ୍, ଭାରତବର୍ଷରେ ଗୋଟିଏ ଟିମ୍କୁ ଚୟନ କରାଯାଇଥିଲା ସାଂସ୍କୃତିକ ମନ୍ତ୍ରଣାଳୟ ତରଫରୁ ଓ ଡିଫେନ୍ସ ମିନିଷ୍ଟର ଆଉ ଆମର ଇଷ୍ଟ ଜୋନାଲ କଲଚରାଲ ସେଣ୍ଟର ତରଫରୁ ଆମକୁ ଗୋଟିଏ ଅନୁଷ୍ଠାନକୁ ଚୟନ କରାଯାଇଥିଲା। ସେଥିପାଇଁ ଆମେ ବହୁତ ଗର୍ବିତ। ପିଲାମାନେ ବହୁତ, କଳାକାରମାନେ ବହୁତ ପରିଶ୍ରମ କରି ଏଇ ଯେଉଁ ଜାଗାକୁ ଆମେ ଯାଇଥିଲୁ ପରିବେଷଣ କରିବା ପାଇଁ, ସେ ବହୁତ ପରିଶ୍ରମ କରିଛନ୍ତି। ଆମର ଯେଉଁ ଆର୍ଟ ଫର୍ମ ଥିଲା 15 ମିନିଟ୍ର, କିନ୍ତୁ ଆମେ ସେଟା 2.5 ମିନିଟ୍ରେ ଆମେ ପରିବେଷଣ କରିଥିଲୁ। ସେଥିଲାଗି ସେଥି ଯୋଗୁଁ ଆମେ ବହୁତ ଗର୍ବିତ ଓ ଆମକୁ ବହୁତ ମେହନତ କରିବାକୁ ପଡ଼ିଥିଲା, ପିଲାମାନଙ୍କୁ ବି ବହୁତ ମେହନତ କରିବାକୁ ପଡ଼ିଥିଲା। ଆଉ ଏଇ ପରିପ୍ରେକ୍ଷୀରେ ଯେଉଁ ଆମକୁ ସମ୍ବର୍ଦ୍ଧନା କରିଛନ୍ତି କଳାହାଣ୍ଡିବାସୀ, ଆମର ସଂସ୍କାର ଭାରତୀ, ଆମର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେଉଁ ଉତ୍ସାହ ସହିତ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ଆମର ସମ୍ବଲପୁରର ଉକିଆ ଟିମ୍ର ଯିଏ ଚେୟାରମ୍ୟାନ୍, ସେ ମଧ୍ୟ ଆମକୁ ସମ୍ବର୍ଦ୍ଧନା କରିଥିବାରୁ ଆମେ ସମସ୍ତଙ୍କୁ ଆମର ପ୍ରତିଭା ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜ୍ଞା, ମୁଁ ପ୍ରଭାସ ଚନ୍ଦ୍ର ମିଶ୍ର, ଏହି ସଂସ୍କାର ଭାରତୀର ଉତ୍କଳ ପ୍ରାନ୍ତ ପଶ୍ଚିମର ମୁଁ ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆମର ଏ ବଜାଶାଲ ଯେଉଁ ରାଜପଥରେ ଯାଇକି ଅଂଶଗ୍ରହଣ କରିକି ଆସିଲେ, ଆପଣ ସେ ଉପରେ କିଛି କହିବେ?
ହଁ, ଏ ବଜାଶାଲ ଏ ବର୍ଷ ଆମର ସମଗ୍ର ଭାରତବର୍ଷରେ ବହୁତ କମ୍ ସଂଖ୍ୟକ ଦଳଙ୍କୁ ସିଲେକ୍ଟ କରାଯାଇଥିଲା। କରୋନା ମହାମାରୀର ଏ ଦୃଷ୍ଟିରୁ ଭିଡ଼ ନ କରିବା ପାଇଁ ରାଜପଥରେ ବହୁତ ସୀମିତ କଳାକାରମାନଙ୍କୁ ସୁଯୋଗ ମିଳିଥିଲା। ଆଉ ସେ ଭିତରେ ଆମର ସମଗ୍ର ଓଡ଼ିଶାରେ ଗୋଟିଏ ମାତ୍ର ଟିମ୍, ଯେଉଁଟାକି ଆମର ଏ ଭାରତବର୍ଷରେ ଗୋଟିଏ ମାତ୍ର ଟିମ୍, ଯେଉଁଟା ଆମର ପ୍ରତିଭା ଅନୁଷ୍ଠାନ, ସେ ଯାଇଥିଲେ ଏବଂ ସେଠି ରାଜପଥରେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ବହୁତ ସମଗ୍ର ଭାରତବର୍ଷର ଯେତିକି ଦର୍ଶକ ଅଛି ସେମାନଙ୍କୁ ମନମୁଗ୍ଧ କରିଥିଲା। ଆଉ ଓଡ଼ିଶାର ସଂସ୍କୃତି ସେମାନେ ଯାଇକରି ସାରା ଭାରତବର୍ଷରେ ପ୍ରଚାର କରିଛନ୍ତି। ଏଇଟା କଳାହାଣ୍ଡିରେ ଯେ କେବଳ ନୁହେଁ, ଭବାନୀପାଟଣାର ନୁହେଁ, ସମଗ୍ର ରାଜ୍ୟ ପାଇଁ ଏଇଟା ଗୋଟେ ଗୌରବର ଜିନିଷ। ଆଉ ଆମ ସଂସ୍କାର ଭାରତୀ ଏବଂ କଳା ପରିଷଦର ଆନୁକୂଲ୍ୟରେ ଆଜି ଆମେ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ଏଇଟା ଆମର ଉଦ୍ଦେଶ୍ୟ କି ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମଗ୍ର ଭାରତବର୍ଷରେ ଗୋଟେ ଉଜ୍ଜଳତମ ଅନୁଷ୍ଠାନ ହେଇକି ରହୁ, ଏତିକି ଆମେ କାମନା।
ସଂସ୍କାର ଭାରତୀ ତରଫରୁ ଆମର ଏଇ ଯେଉଁ ବଜାଶାଲ ନୃତ୍ୟ ପାଇଁ ଯେଉଁ ଯାଇଥିଲେ ପାର୍ଟିସିପାଣ୍ଟ ସବୁ, ତାଙ୍କୁ କିଭଳି ସହଯୋଗ ଥିଲା ଆଉ ଆପଣ କିଭଳି ମାନେ ଫିଲ୍ କରୁଛନ୍ତି ଯେ କଳାହାଣ୍ଡିର ଗୋଟେ ଗୌରବ ଆଉ ଇଜ୍ଜତ ରଖିପାରିଛନ୍ତି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଅଖିଳ ଭାରତୀୟ ଅନୁଷ୍ଠାନ, ଏ ଅନୁଷ୍ଠାନଟି କଳା ଏବଂ ସଂସ୍କୃତିର ବିକାଶ ପାଇଁ କାର୍ଯ୍ୟ କରି ଆସୁଛି। ଆଉ ଭବାନୀପାଟଣାର ବଜାଶାଲ ଏବଂ ପ୍ରତିଭା ଅନୁଷ୍ଠାନ ମଧ୍ୟ ଏ ସଂସ୍କାର ଭାରତୀ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତାର ସଭ୍ୟ ଆମର ସଭ୍ୟ, ସମସ୍ତେ ଆମେ ତାଙ୍କୁ ପ୍ରେରଣା ଦେଇଛୁ ଏବଂ ସେମାନେ ଏଇ ବଜାଶାଲ ଯାଇକରି ଦିଲ୍ଲୀ ରାଜ ପରିବାର ଲାଲକିଲ୍ଲାଠାରେ ଯେତେବେଳେ ସେମାନେ ପ୍ରଦର୍ଶନ କରିଛନ୍ତି, ସେଇଟା ଆମ ପାଇଁ ଗୌରବ, କଳାହାଣ୍ଡିର ଗୌରବ, ସଂସ୍କାର ଭାରତୀର ଗୌରବ ଏବଂ କଳା ଅନୁଷ୍ଠାନର ଗୌରବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।